ନମସ୍କାର friend, welcome to Story with Barsha. ଜୀବନରେ କେମିତି ସୁଖରେ ରହିବା, ଶିକ୍ଷାର ବିଷୟ ସବୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ଟେ କରିଦେବେ। ସୁନାର ଲଙ୍କା, ପୁଷ୍ପକ ବିମାନ ରାବଣ ପାଖରେ ଥିଲା। ରାମ ତ ବନବାସ ଦେଖିଥିଲେ। ରାଜ ସିଂହାସନ ତ କଂସ ପାଖରେ ଥିଲା। କାରାଗାରରେ ତ କୃଷ୍ଣଙ୍କୁ ଜନ୍ମ ହେବାକୁ ପଡ଼ିଥିଲା। ରାଜମହଲରେ କୌରବ ରହୁଥିଲେ। ପାଣ୍ଡବମାନଙ୍କୁ ବି ବନବାସ ଭୋଗିବାକୁ ପଡ଼ିଥିଲା। ସଂଘର୍ଷ ସବୁବେଳେ ସତ୍ୟର ସାଥରେ ଥାଏ। ସତ୍ୟ ପାଇଁ ଯଦି ଭଗବାନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା, ଆମେ ତ ସାଧାରଣ ମଣିଷ। ଜୀବନରେ କାହାକୁ ବି ଶତ୍ରୁ ଭାବିବନି। ନିଜଠୁ କାହାକୁ ବି ବେଶୀ ବିଶ୍ୱାସ କରିବନି। କାହାଠାରୁ କେବେ କିଛି ବି ଆଶା କରିବନି। ନିଜ ଦୁଃଖ ନିଜ ପାଖରେ ରଖି କର୍ମରେ ବ୍ୟସ୍ତ ରହିବା ଉଚିତ। ଆଉ ଭଗବାନ ଯେତିକି ଦେଉଛନ୍ତି ସେତିକିରେ ଖୁସି ହେବାକୁ ଚେଷ୍ଟା କରିବ। ଟଙ୍କା ଦ୍ୱାରା ମଣିଷକୁ ଯେଉଁ ସମ୍ମାନ ମିଳିଥାଏ, ସେ ସମ୍ମାନର ମଣିଷର ନୁହେଁ, ଟଙ୍କାର। ସେଥିପାଇଁ ତ ଯାହା ପାଖରେ ଟଙ୍କା ଅଛି ତାକୁ ସମ୍ମାନ ମିଳିଥାଏ, ଆଉ ଯାହା ପାଖରେ ଟଙ୍କା ନାହିଁ ତାହାର କୌଣସି ସମ୍ମାନ ନାହିଁ। ସମସ୍ୟା ତୁମର ସମସ୍ୟା ନୁହେଁ, ସମସ୍ୟା ବିଷୟରେ ତୁମର ମନୋଭାବ ହେଉଛି ତୁମର ସମସ୍ୟା। ନିଜକୁ କେବେ ଭାଙ୍ଗିବାକୁ ଦିଅନି ଯେକୌଣସି ପରିସ୍ଥିତିରେ। ଲୋକ ଭାଙ୍ଗି ଯାଇଥିବା ଘରର ଇଟା ବି ଉଠେଇ ନିଅନ୍ତି। ଅଜବ ପ୍ରକାରର ଲୋକ ଅଛନ୍ତି ଏ ଦୁନିଆରେ। ଧୂପକାଠି ଭଗବାନ ପାଇଁ କିଣନ୍ତି, କିନ୍ତୁ ବାସ୍ନା ନିଜ ପସନ୍ଦର ଚୟନ କରନ୍ତି। ଟଙ୍କା ଶେଯ କିଣିପାରେ, ନିଦ ନୁହେଁ। ଟଙ୍କା ଘଡ଼ି କିଣିପାରେ, ସମୟ ନୁହେଁ। ବହି କିଣିପାରେ, ଜ୍ଞାନ ନୁହେଁ। ଟଙ୍କା ବନ୍ଧୁ କିଣିପାରେ, ଭଲ ପାଇବା ନୁହେଁ। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖା କରିବେ ଆଉ ଗୋଟେ ଭିଡ଼ିଓରେ।